ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ବୋଲିଏ ମହାପୁରୁଷ ଶିଶୁ ଅନନ୍ତ କି ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଶିଶୁ ଅନନ୍ତଙ୍କର ମାଳିକାର ନାମ ହେଲା ପଟ୍ଟା ମଡାଣ। ଆଉ ଏ ପଟ୍ଟା ମଡାଣରେ କେଉଁ ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ? ବ୍ରହ୍ମା ଏ ସାରା ସଂସାରରେ ଗୋଟେ ଜାଗାରେ ଶୁଭ ସ୍ତମ୍ଭ ପୋତିଛନ୍ତି। ସେ ସ୍ଥାନଟି କେଉଁଟା, ସେ ସ୍ଥାନଟି କେଉଁଠି ଅଛି ଏବଂ ସେ ସ୍ଥାନର ମହିମା ମାହାତ୍ମ୍ୟ କ'ଣ, କାହିଁକି କେତେବେଳେ ବ୍ରହ୍ମା ସେଠି ଶୁଭ ସ୍ତମ୍ଭ ପୋତିଲେ, କାହିଁକି ବ୍ରହ୍ମା ସେଠି ଶୁଭ ସ୍ତମ୍ଭ ପୋତିଛନ୍ତି, କେଉଁ କାରଣ ପାଇଁ ଶୁଭ ସ୍ତମ୍ଭ ପୋତିଲେ, ସେଇ ବିଷୟ ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ। ମହାପୁରୁଷ ଲେଖିଛନ୍ତି, କହିଲେ ବାବୁରେ ମନେ ରଖ ଏ କଥା। କହିଲେ ଶୁଭ ସ୍ତମ୍ଭ ବ୍ରହ୍ମା ପୋତିଲେ ସେଠାରେ ପୃଥ୍ୱୀ ଧାରଣଟି ତହିଁ,
ପୃଥ୍ୱୀ ଧାରଣଟି ତହିଁ ହେ ସୁଜନେ, ପୃଥ୍ୱୀ ଧାରଣଟି ସେହି।
ଯୋଗଲୟ କରି ଓମ୍କାରକୁ ଭରି ବସିଛନ୍ତି ମହାମାଇ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସି ଲାଡ଼ିରେ, ଶୁଣ ସୁଜନେ ଗୁଣୀ।
ଶୁଭ ସ୍ତମ୍ଭ ବ୍ରହ୍ମା ପୋଥିଲେ ସେଠାରେ ପୃଥ୍ୱୀ ଧାରଣଟି ପାଇଁ, ପୃଥିବୀକି ଧାରଣ କରିବା ପାଇଁ ବ୍ରହ୍ମା ସେ ସ୍ଥାନରେ ଶୁଭ ସ୍ତମ୍ଭଟିଏ ପୋତିଛନ୍ତି। ଆଉ ଯୋଗଲୟ କରି ଓମ୍କାରକୁ ଭରି ବସିଛନ୍ତି ମହାମାଇ। ଯୋଗାରୂଢ଼ ହି ମହାମାହି ମା ଭଗବତୀ ସେଠାରେ ଓମ୍କାରକୁ ଧ୍ୟାନ କରି ବସିଛନ୍ତି। ଓମ୍କାର ସୁଧୀଜନୀ, ଇଏ ସଂସାର ଯେତେବେଳେ ଶୂନ୍ୟମୟ ଥିଲା, ବଳରାମ ଦାସ ବ୍ରହ୍ମାଣ୍ଡ ଭୂଗୋଳରେ ସୁନ୍ଦର ଭାବରେ ଏ ସଂସାରର ଶୂନ୍ୟମୟତାକୁ ପ୍ରତିପାଦିତ କରିଛନ୍ତି। କହିଲେ ଯେ କାଳେ ନଥିଲା ସଂସାର, ନଥିଲେ ଚନ୍ଦ୍ର ଦିବାକର,
ନଥିଲେ ଚନ୍ଦ୍ର ଦିବାକର, ନଥିଲେ ଚନ୍ଦ୍ର ଦିବାକର,
ନଥିଲା ଗଗନ ପବନ, ନଥିଲେ ଶୂନ୍ୟ ତାରାଗଣ,
ନଥିଲେ ଶୂନ୍ୟ ତାରାଗଣ, ନଥିଲେ ଶୂନ୍ୟ ତାରାଗଣ,
ନଥିଲା ଦିବସ ରଜନୀ, ନଥିଲେ ଶୂନ୍ୟ ଦିନମଣି,
ନଥିଲେ ଶୂନ୍ୟ ଦିନମଣି, ନଥିଲେ ଶୂନ୍ୟ ଦିନମଣି।
ଆଉ ସେ କାଳେ ମୋର ଗଲା କେତେ କଳ୍ପ।
ଆଉ ଏମନ୍ତ ଗଲା କେତେ କଳ୍ପ, ଏମନ୍ତେ ଗଲା କେତେ କଳ୍ପ।
ସୁଧୀଜନୀ, ପ୍ରଭୁ କହୁଛନ୍ତି, ହେ ଗରୁଡ଼, ଯେ କାଳେ ନଥିଲା ସଂସାର, ଏ ସଂସାର ଯେତେବେଳେ ନଥିଲା, ନଦ ନଦୀମାନେ ନଥିଲେ, ଜଙ୍ଗଲ ନଥିଲା, ଶୂନ୍ୟରେ ଦିନମଣି ନଥିଲେ, ଜଳସ୍ଥଳ ନଥିଲା, ସେତେବେଳେ ଦେବତାମାନେ ନଥିଲେ, ପୃଥିବୀ ଅଗ୍ନି ବାୟୁ ଜଳ ଆକାଶ ପଞ୍ଚଭୂତ ନାମକ ସୃଷ୍ଟି ନଥିଲା, ସତ୍ୱ ରଜ ତମ ଏ ତ୍ରିଗୁଣବ୍ୟାପୀ ସଂସାର ନଥିଲା, ସେତେବେଳେ ଏ ମହାପୁରୁଷ କହୁଛନ୍ତି ଯେ ସେ କାଳେ ମୋର ଶୂନ୍ୟ ରୂପ, ଏମନ୍ତ ଗଲା କେତେ କଳ୍ପ। ସେଇ ସମୟରେ ପ୍ରଭୁ କହୁଛନ୍ତି, ହେ ଗରୁଡ଼, ମୋର ସ୍ୱରୂପ ଶୂନ୍ୟମୟ ହେଇଥିଲା, ଶୂନ୍ୟ ପୁରୁଷ ଭାବରେ ମୁଁ ପ୍ରାକଟ୍ୟ ହେଇଥିଲି ଏ ସଂସାରରେ। ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ମାଳିକାର ନାମ ଲେଖିଛନ୍ତି ଶୂନ୍ୟ ସଂହିତା। 36 ସଂହିତା ଭିତରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଅନବଦ୍ୟ କୃତି ହେଉଛି କ'ଣ ନା ଶୂନ୍ୟ ସଂହିତା ଗ୍ରନ୍ଥ, ବୁଝିଲେ? ତେଣୁ ମହାପୁରୁଷ କହିଲେ ସେ କାଳେ ମୋର ଶୂନ୍ୟ ରୂପ, ମୁଁ ଶୂନ୍ୟ ଭାବରେ ଥିଲି, ପ୍ରଭୁ କହୁଛନ୍ତି। ଆଉ ସେଇ ଶୂନ୍ୟରୁ ମୁଁ କେମିତି ପୂର୍ଣ୍ଣତା ଲାଭ କଲି, ଶୂନ୍ୟରୁ ପୂର୍ଣ୍ଣ କେମିତି ମୁଁ ହେଲି, ଆଉ ସେ ପୂର୍ଣ୍ଣର ସ୍ୱରୂପ କ'ଣ ହେଲା, ଅତି ବଡ଼ି ଜଗନ୍ନାଥ ଦାସ ତୁଳା ଭିଣାରେ ଏ କଥାକୁ ଆଲୋଚନା କରିଛନ୍ତି। କ'ଣ କହିଲେ ଅତି ବଡ଼ି ଜଗନ୍ନାଥ ଦାସ? କହିଲେ ମହାଶୂନ୍ୟ ଯେ ଜ୍ୟୋତି ରୂପରେ ଉଦ୍ଧବ, ଜ୍ୟୋତିରୁ ଜାତ ଠୁଳ ରୂପ ହେ ଉଦ୍ଧବ।
ରାଧେ ଗୋବିନ୍ଦ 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 ହେ ଉଦ୍ଧବ, ପଦ ଗଳୁଛି ହେ ଉଦ୍ଧବ।
ରାଧେ ଗଳୁଛି ମକରନ୍ଦ ହେ। ମହାଶୂନ୍ୟ ଯେ ଜ୍ୟୋତି ରୂପ, ପରମେଶ୍ୱରଙ୍କର, ଭଗବାନଙ୍କର, ପ୍ରଭୁଙ୍କର ସ୍ୱରୂପ ଶୂନ୍ୟମୟ ଥିଲା। ଆଉ ସେଇ ଶୂନ୍ୟରୁ ପ୍ରଭୁ ଜ୍ୟୋତି ଭାବରେ ପ୍ରଥମେ ପ୍ରାକଟ୍ୟ ହେଲେ। ପୂର୍ଣ୍ଣତା ପ୍ରାପ୍ତ କରିବା ପାଇଁ ପ୍ରଭୁ ଅରୂପରୁ ରୂପ ହେବା ପାଇଁ ପ୍ରଥମେ ଜ୍ୟୋତି ରୂପ ଧାରଣ କଲେ। କହିଲେ ଠୁଳରୁ ଅର୍ଦ୍ଧ ମାତ୍ରା ହେଲା ରେ ଉଦ୍ଧବ, ମାତ୍ରାରୁ ଓମ୍କାର ଜନ୍ମିଲା ରେ ଉଦ୍ଧବ।
ରାଧେ ଗୋବିନ୍ଦ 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 ହେ ଉଦ୍ଧବ, ପଦ ଗଳୁଛି ମକରନ୍ଦ ହେ ଉଦ୍ଧବ।
ରାଧେ। ମହାପୁରୁଷ ଅତିବଡ଼ି ଜଗନ୍ନାଥ ଦାସ କହିଲେ, ଯେଉଁ କଥାକୁ ଭଗବାନ ଶିବଶଙ୍କର ପାର୍ବତୀକି ବୁଝାଉଛନ୍ତି, କହିଲେ ଜ୍ୟୋତିରୁ ଜାତ ଠୁଳ ରୂପ, ଠୁଳରୁ ଅର୍ଦ୍ଧମାତ୍ରା ହେଲା, ଆଉ ମାତ୍ରାରୁ ଓମ୍କାର ଜନ୍ମିଲା। ସେ ଅର୍ଦ୍ଧ ମାତ୍ରାରୁ ଓମ୍କାର ଜନ୍ମିଲା। ଓମ୍କାର ବିନ୍ଦୁ ସଂଯୋଗତଂ ନିତ୍ୟ ଧ୍ୟାୟନ୍ତି ଯୋଗିନମ୍। ଯେଉଁ ଓମ୍କାରକୁ ଋଷି ମୁନିମାନେ, ଯୋଗୀନ୍ଦ୍ର ଜ୍ଞାନୀନ୍ଦ୍ରମାନେ, ସନ୍ଥ ମହାତ୍ମାମାନେ, ମହାପୁରୁଷମାନେ ଯେଉଁ ଓମ୍କାରକୁ ଧ୍ୟାନ କରି ନିରାକାର ବ୍ରହ୍ମଙ୍କୁ ଦର୍ଶନ କରିଛନ୍ତି ସାକାର ରୂପରେ, ସେ ଓମ୍କାରକୁ ଧ୍ୟାନ କରି ଶିବଶଙ୍କର କହିଲେ, ପାର୍ବତୀ ଶୁଣିନିଅ, ଓମ୍କାର ହୋ ଜାତ ଏ ଜଗତରେ ଉଦ୍ଧବ, ଶୁଣ ପାର୍ବତୀ ଦେଇ ଚିତ୍ତରେ ଉଦ୍ଧବ।
ରାଧେ ଗୋବିନ୍ଦ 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 ହେ ଉଦ୍ଧବ, ପଦ ଗଳୁଛି ମକରନ୍ଦ ହେ ଉଦ୍ଧବ।
ରାଧେ। ଓମ୍କାରୁ ଜାତ ଏଇ ଜଗତ, ଶୁଣ ପାର୍ବତୀ ଦେଇ ଚିତ୍ତ। ଏ ସଂସାର, ଏ ସୃଷ୍ଟି, ଏ ପଞ୍ଚଭୂତ ନାମକ ଜଗତ, ସତ୍ୱ ରଜ ତମ ତ୍ରିଗୁଣବ୍ୟାପୀ ଏ ସଂସାର, ଏ ସେଇ ଓମ୍କାର ହିଁ ଉତ୍ପତ୍ତି। ଓମ୍କାର ଉତ୍ପତ୍ତି ହେଇଛି, ପୁଣି ଓମ୍କାର ଏ ଜଗତ ଲୀନ ହେଇଯିବ। ଆଉ ସେ ଓମ୍କାର ଆମର ଉତ୍ପତ୍ତି, ଆମର ସେ ଓମ୍ରେ ହିଁ ବିଲୟ ହେଇଯାଏ। ବୁଝିଲେ? ମହାପୁରୁଷ ଲେଖିଲେ କଥା। ତେଣୁ ହିଁ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇ ଯୋଗ ମାୟା ଆଦି ଶକ୍ତି ଓମ୍କାରକୁ ଧ୍ୟାନ କରୁଛନ୍ତି ବସିକରି, ଯୋଗ ଲୟ କରି ଓମ୍କାରକୁ ଭରି ବସିଛନ୍ତି ମହାମାଇ କ୍ଷେତ୍ରରେ ବସିଛନ୍ତି, ଯେଉଁଠି ବ୍ରହ୍ମା ପୋତିଛନ୍ତି ଶୁଭ ସ୍ତମ୍ଭ। କେଉଁଠି ସେ କ୍ଷେତ୍ରଟି କେଉଁଠି ରହିଛି? ଏ ଉତ୍କଳ ମାଟିରେ ଅଛି? ହଁ ଅଛି। କେଉଁଠି ଅଛି ନା ଶୁଣ ହେ ଗରୁଡ଼, ଦୃଢ଼ କରି ମନ ମୋହର ବିଭୂତି ଯେତେ, ମୋହର ବିଭୂତି
ମୋହର ବିଭୂତି ଯେତେ ହେ ସୁଜନେ, ମୋହର ବିଭୂତି ଯେତେ।
ପାଦ ଠାରୁ ଶିର ଯାଏ ମୁଁ କହିବି ସକଳ ମହିମା ତୋତେ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଜ୍ଞାନୀ ଗୁଣୀ ମଣ୍ଡଳୀ, କ'ଣ ୟାର ଅର୍ଥ ଏ ପଦର? ବୋଲିଏ ମହାପୁରୁଷ ଶିଶୁ ଅନନ୍ତ କି ଜାନି। ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ବିଷୟ କ'ଣ ନା ମହାପୁରୁଷ ଶିଶୁ ଅନନ୍ତଙ୍କର ମାଳିକାର ନାମ ହେଲା ପଟ୍ଟା ମଡାଣ। ଆଉ ଏ ପଟ୍ଟା ମଡାଣରେ କେଉଁ ବିଷୟ ଆମେ ଆଲୋଚନା କରୁଛେ ନା ଏ ସଂସାରରେ ସାରା ସୃଷ୍ଟିରେ ବ୍ରହ୍ମା ଗୋଟିଏ ଜାଗାରେ ଶୁଭସ୍ତମ୍ଭ ପୋତିଛନ୍ତି। ବେଦପତି ବ୍ରହ୍ମା ଯିଏ ସୃଷ୍ଟିର ସର୍ଜନା କରନ୍ତେ ନା, ବ୍ରହ୍ମା ହେଉଛନ୍ତି ସୃଷ୍ଟିର ନିର୍ମାତା, ସୃଷ୍ଟିର ପାଳନକର୍ତ୍ତା ହେଉଛନ୍ତି ଭଗବାନ ବିଷ୍ଣୁ, ଏ ସଂସାର ସଂହାରକର୍ତ୍ତା ହେଉଛନ୍ତି ଭଗବାନ ଶିବଶଙ୍କର। ତେଣୁ ସୃଷ୍ଟିକର୍ତ୍ତା ବ୍ରହ୍ମା ଏ ସଂସାରରେ ଗୋଟିଏ ଜାଗାରେ ଶୁଭସ୍ତମ୍ଭ ପୋତିଛନ୍ତି। ସେ ସ୍ଥାନଟି କେଉଁଠି, ଏ ସାରା ବିଶ୍ୱରେ କେଉଁ ସ୍ଥାନରେ ବ୍ରହ୍ମା ଶୁଭସ୍ତମ୍ଭ ପୋତିଛନ୍ତି, ସେଇ ବିଷୟ ଆମେ ଆଲୋଚନା କରୁଛେ। କାହିଁକି ପୋତିଛନ୍ତି, କେଉଁ କାରଣ ପାଇଁ ପୋତିଛନ୍ତି, ପୋତିବା ପଛରେ ଉଦ୍ଦେଶ୍ୟ ତାଙ୍କର କ'ଣ ରହିଛି, ସେଇ ବିଷୟ ଆଜି ଆମେ ଆଲୋଚନା କରୁଛେ। ନାଇଁ ତେଣୁ ମହାପୁରୁଷ କହିଲେ ବାବୁରେ ଶୁଣ ହେ ଗରୁଡ଼, ଦୃଢ଼ କରି ମନ ମୋହର ବିଭୂତି ଯେତେ। ଭଗବାନ କହୁଛନ୍ତି ହେ ଗରୁଡ଼, ଶୁଣିନିଅ ମୋ ବିଭୂତି, ମୋ ମହିମା ମାହାତ୍ମ୍ୟ। ପାଦ ଠାରୁ ଶିର ଯାଏ ମୁଁ କହିବି ସକଳ ମହିମା ତୋତେ। ମୋ ପାଦ ଠାରୁ ମୋ ଶିର ପର୍ଯ୍ୟନ୍ତ ସବୁ ମହିମା ମୁଁ କହିବି। ଗରୁଡ଼ ପଚାରିଲେ, ପ୍ରଭୁ ଆପଣଙ୍କ ପାଦ ଏବଂ ଶିର ଏ ସଂସାରରେ କେଉଁଟା ଟିକେ କହୁନାହାନ୍ତି? ଆପଣ ପାଦ ଠାରୁ ଶିର ପର୍ଯ୍ୟନ୍ତ କହିବେ, ତାହେଲେ ସଂସାରରେ ଆପଣଙ୍କର ପାଦ କିଏ, ଶିର କିଏ, ସେଇଟା କୁହନ୍ତୁ ନା। ପାଦ ଯାଜପୁର, କଟି ଯେ କଟକ, ଶିର ଯେ ଶ୍ରୀକ୍ଷେତ୍ର ହୋଇ। ଟିକେ ଟିକେ ତୋତେ କହୁଛି ବାବୁରେ, ଶୁଣରେ ବ୍ରଜ ତନଇ, ବ୍ରଜ।
ଶୁଣରେ ବ୍ରଜ ତନଇ ହେ ସୁଜନେ, ଶୁଣରେ ବ୍ରଜ ତନଇ, ଶୁଣରେ ବ୍ରଜ ତନଇ ହେ ସୁଜନେ, ଶୁଣରେ ବ୍ରଜ ତନଇ।
ପାଦ ହେଉଛି ମୋର ଯାଜପୁର, ଅନନ୍ତ ଶୟନ ହେଉଛି କ୍ଷେତ୍ର। ସୁଧି ଜାନି ମନେ ରଖନ୍ତୁ ଏ କଥା। ଏ ଉତ୍କଳ କ୍ଷେତ୍ରକୁ ଅନନ୍ତ ଶୟନ କ୍ଷେତ୍ର କହନ୍ତି। ଅନନ୍ତ ଏଠି ଶୟନ କରନ୍ତି। ଅନନ୍ତ କହିଲେ ଶେଷ ନାଗ, ଅନନ୍ତ କହିଲେ ସ୍ୱୟଂ ବଳରାମ, ଅନନ୍ତ କହିଲେ ସ୍ୱୟଂ ପ୍ରଭୁ। ସେ ଅନନ୍ତ ଶୟନ ସ୍ଥାନଟି କୋଉଟା କୋଉଟା, ତାର ପାଦ କି, ତାର କଟି କି, ପ୍ରଭୁଙ୍କର କଟି କୋଉଟା, ପ୍ରଭୁଙ୍କର ପାଦ କୋଉଟା, ପ୍ରଭୁଙ୍କର ଶିର କୋଉଟା? ମହାପୁରୁଷ ଲେଖିଲେ ନା ପାଦ ଯାଜପୁର, ପ୍ରଭୁଙ୍କର ପାଦ ହେଉଛି ଯାଜପୁର, କଟି ତ କଟକ, ପ୍ରଭୁଙ୍କର କଟି ହେଉଛି କଟକ, ଶିର ତ ଶ୍ରୀକ୍ଷେତ୍ର କହି, ପ୍ରଭୁଙ୍କର ଶିର ହେଉଛି ଶ୍ରୀକ୍ଷେତ୍ର। ତେଣୁ ମହାପୁରୁଷ କହିଲେ ସେଇ କ୍ଷେତ୍ର, ଏଇ କ୍ଷେତ୍ରରେ ବ୍ରହ୍ମା ଗୋଟିଏ ଜାଗାରେ ଶୁଭସ୍ତମ୍ଭ ପୋତିଛନ୍ତି। ପାଦ ଠାରୁ ଶିର ଯାଏ ମୁଁ କହିବି ସକଳ ମହିମା ତୋତେ, ମୁଁ ସକଳ ମହିମା ତୋତେ କହୁଛି। ଏ ତିନିଟା କ୍ଷେତ୍ରରେ କେଉଁଠି ବ୍ରହ୍ମା ଶୁଭସ୍ତମ୍ଭ ପୋତିଛନ୍ତି? ପାଦରେ, ପାଦ ନିକଟରେ ନା କଟି ନିକଟରେ ନା ଶିର ନିକଟରେ? ଶୁଣି ନିଅନ୍ତୁ। ଶିଶୁ ଅନନ୍ତ କହୁଛନ୍ତି, କହିଲେ ଦଶାସନି ଘାଟ ବୈତରଣୀ ତଟ ବରାହନାଥଙ୍କ ସ୍ଥାନ,
ବରାହନାଥଙ୍କ ସ୍ଥାନ ହେ ସୁଜନେ, ବରାହନାଥଙ୍କ ସ୍ଥାନ।
ଭୂପତେ ସକଳେ ରହିଛନ୍ତି ଯହିଁ, ଶୁଣ ବିନତାନନ୍ଦନ, ଶୁଣ
ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ମହାପୁରୁଷ କହିଲେ ଦଶାସନି ଘାଟ କୋଉଠି ବ୍ରହ୍ମା ପୋତିଛନ୍ତି ଶୁଭସ୍ତମ୍ଭ ଏ ସଂସାରରେ ସୃଷ୍ଟି ଆରମ୍ଭରେ ନା ଦଶାସନି ଘାଟ ନିକଟରେ। କୋଉଠି ସେଇଟା? ନା ବୈତରଣୀ ତଟ, ଯେଉଁଠି କଳକଳ ନାଦରେ ବୈତରଣୀ ପୁଣ୍ୟ ତ୍ୱୟା ବୈତରଣୀ ବହି ଯାଇଛନ୍ତି ନା, ସେଇ ଦଶାସନି ଘାଟଟି ସେଇଠି ଅଛି। କାହିଁକି ଦଶାସନି ଘାଟ କହନ୍ତି ନା ଏ କଳିଯୁଗରେ ରାଜା ଯଯାତି କେଶରୀ ସେଇଠାରେ କରିଥିଲେ 10ଟି ଅଶ୍ୱମେଧ ଯଜ୍ଞ ବୋଲି ଆଜି ବି ଯାଜପୁରର ବୈତରଣୀ ନଦୀ ତଟରେ ରହିଛି ଦଶାଶ୍ୱମେଧ ଘାଟ। ତେଣୁ ଦଶାଶନି ଘାଟ, ବୈତରଣୀ ତଟ, ବରାହନାଥଙ୍କ ସ୍ଥାନ। ବରାହନାଥ ସେଠାରେ ପୂଜା ପାଉଛନ୍ତି। ଗୁପତେ ସକଳେ ରହିଛନ୍ତି ଯହିଁ, ଶୁଣ ବିନତାନନ୍ଦନ। ଗୁପତରେ ସମସ୍ତ ଦେବାଦେବୀମାନେ ସେଠାରେ ବାସ କରୁଛନ୍ତି। ଆହୁରି ମହାପୁରୁଷ ମାଳିକାରେ ଲେଖିଲେ, ବୋଲେ କୋଟି କୋଟି ସାଧୁ ଯହିଁ ରହିଛନ୍ତି, ବୈକୁଣ୍ଠକୁ ବାଟ ଯହିଁ। ସ୍ୱର୍ଗରୁ ଯେ ବ୍ରହ୍ମା ଆସିଣ ଗରୁଡ଼, ଯଜ୍ଞ କଲେ ନିତ୍ୟ ତହିଁ, ଯଜ୍ଞ କଲେ ନିତ୍ୟ।
ଯଜ୍ଞ କଲେ ନିତ୍ୟ ତହି ହେ ସୁଜନେ, ଯଜ୍ଞ କଲେ ନିତ୍ୟ ତହି, ଯଜ୍ଞ କଲେ ନିତ୍ୟ ତହି ହେ ସୁଜନେ, ଯଜ୍ଞ କଲେ ନିତ୍ୟ ତହି।
ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧୀଜନେ, କ'ଣ ୟାର ଅର୍ଥ? ବୋଲିଏ ମହାପୁରୁଷ ଶିଶୁ ଅନନ୍ତ କି।
ଜୟ।
ସୁଧୀଜନୀ, ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ବିଷୟ କ'ଣ ନା ମହାପୁରୁଷ ଶିଶୁ ଅନନ୍ତଙ୍କର ମାଳିକାର ନାମ ହେଲା ପଟ୍ଟା ମଡାଣ। ଆଉ ସେ ପଟ୍ଟା ମଡାଣରେ ଆଜି କେଉଁ ବିଷୟ ଆମେ ଆଲୋଚନା କରୁଛେ ନା ଏ ସାରା ସୃଷ୍ଟିରେ, ସଂସାରରେ ସୃଷ୍ଟି ଆରମ୍ଭରେ ବ୍ରହ୍ମା ଗୋଟିଏ ଜାଗାରେ ଶୁଭ ସ୍ତମ୍ଭ ପୋତିଛନ୍ତି। ସେ ସ୍ଥାନଟି କେଉଁଠି ରହିଛି ଆଉ ସେ ସ୍ଥାନର ମହିମା ମାହାତ୍ମ୍ୟ କ'ଣ, କାହିଁକି ବ୍ରହ୍ମା ସେଠି ଶୁଭସ୍ତମ୍ଭ ପୋତିଲେ, ଏଇ ବିଷୟ ଆଜି ଆପଣ ମାଳିକା ବଚନରେ ଶୁଣୁଛନ୍ତି। ମହାପୁରୁଷ କହିଲେ, ବାବୁରେ, କୋଟି କୋଟି ସାଧୁ ଯହିଁ ରହିଛନ୍ତି, ବୈକୁଣ୍ଠକୁ ବାଟ ଯହିଁ। କୋଟି କୋଟି ସାଧୁମାନେ ସେଠାରେ ତପସ୍ୟା କରୁଛନ୍ତି, ବାସ କରୁଛନ୍ତି ସେ କ୍ଷେତ୍ରରେ। ଆଉ ମହାପୁରୁଷ ମାଳିକା ଲେଖିଲେ ବୈକୁଣ୍ଠକୁ କୁଆଡ଼େ ସେଇ ଜାଗାରୁ ବାଟ ଅଛି। ବୈକୁଣ୍ଠ କହିଲେ ଭଗବାନ ବିଷ୍ଣୁଙ୍କର ବାସସ୍ଥାନ ନା ବୈକୁଣ୍ଠ ନୁହଁ କି? ସୁଧୀଜନେ, ଶିବଙ୍କର ନିବାସ ସ୍ଥଳ ହେଉଛି କ'ଣ? କୈଳାସ। ବ୍ରହ୍ମାଙ୍କର ନିବାସ ସ୍ଥଳ ହେଉଛି କ'ଣ? ବ୍ରହ୍ମଲୋକ। ଇନ୍ଦ୍ରଙ୍କର ନିବାସ ସ୍ଥଳ ହେଉଛି କ'ଣ? ସ୍ୱର୍ଗ। ତ ସେଇଭଳି ବୈକୁଣ୍ଠ ହେଉଛି ଭଗବାନ ବିଷ୍ଣୁଙ୍କର ନିବାସ ସ୍ଥଳୀ। ତେଣୁ ସେଇ ଭଗବାନଙ୍କ ବିଷ୍ଣୁଙ୍କ ନିକଟକୁ ଯିବା ପାଇଁ ବାଟ ରହିଛି କେଉଁଠି ନା ସେଇ କ୍ଷେତ୍ରରୁ, ସେଇ ଦଶାଶ୍ୱମେଧ ଘାଟରୁ ସେଇଠୁ ବୈକୁଣ୍ଠକୁ ବାଟ ରହିଛି। କୋଟି କୋଟି ସାଧୁ ଯହିଁ ରହିଛନ୍ତି, ବୈକୁଣ୍ଠକୁ ବାଟ ଯହିଁ। ସ୍ୱର୍ଗରୁ ଯେ ବ୍ରହ୍ମା ଆସିଣ ଗରୁଡ଼ ଯଜ୍ଞ କଲେ ନିତ୍ୟ ତହିଁ। ପ୍ରତିଦିନ ନିତ୍ୟ ପରା ନିତ୍ୟ ସ୍ୱର୍ଗରୁ ନୀତି ବ୍ରହ୍ମା ଆସି ଏଇ କ୍ଷେତ୍ରରେ ଯଜ୍ଞ କରୁଛନ୍ତି ବୋଲି ମାଳିକାରେ ଲେଖା ଅଛି, ଆମେ କହୁନୁ, ଶିଶୁ ଅନନ୍ତ କହିଲେ। ଆଉ ସେଠାରେ କିଏ ଶୁଣ ହୋ ଗରୁଡ଼ ବିନତା ନନ୍ଦନ, ତୁ ଯେଣୁ ଭକତ ମୋର, ତେଣୁ ମୁଁ ତୋ ଆଗେ ଫିଟାଇ କହୁଛି ମାୟାକୁ କରି ଅନ୍ତର।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି, କଳି କଳୁଷ ନିସ୍ତାର।
ମହାପୁରୁଷ କହୁଛନ୍ତି, ଭଗବାନ କହୁଛନ୍ତି ଗରୁଡ଼କୁ, କହିଲେ ହେ ଶୁଣ ହେ ଗରୁଡ଼, ହେ ଗରୁଡ଼ ଶୁଣିନିଅ, ବିନତାନନ୍ଦନ, ଗରୁଡ଼ ହେଉଛନ୍ତି ବିନତାଙ୍କର ପୁଅ। ହେ ବିନତାନନ୍ଦନ ଗରୁଡ଼ ଶୁଣିନିଅ, ତୁ ଯେଣୁ ମୋର ଭଗତ, ଯେହେତୁ ତୁ ମୋର ଭଗତ, ତୁ ମୋର ଲୀଳା ସହଚର, ତୁ ମୋର ଅଙ୍ଗସଙ୍ଗୀ, ଆଉ ସେଇଥିପାଇଁ ମୁଁ ତୋତେ କହୁଛି ଗରୁଡ଼, ଆଉ ସମସ୍ତଙ୍କ ଆଗରେ ଏ କଥା କହିବା ଉଚିତ ହେବନି। କାହିଁକି? ଏ ଗୁପ୍ତ କଥା, ଲୋକମାନେ ଶୁଣିକି ଅଟ୍ଟହାସ୍ୟ କରିବେ, କଳିଯୁଗର ଲୋକମାନେ ଶୁଣିକି ନିନ୍ଦା କରିବେ, କଳିଯୁଗର ଲୋକମାନେ ଶୁଣିକିରି ଟାହି ଟାପରା କରିବେ। ଟାହି ଟାପରାରେ ସଂସାର ବୁରିବ, ଟୋକାଏ ମାରିବେ ତାଳି, ଦେଉଳ ଦୁଆରେ କଣ୍ଟା ବାଡ଼ ପୋତି ବୋଲିବେ ନଗଡ଼ା ମାଳି।
ତାଳି। ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି, କଳି କଳୁଷ ନିସ୍ତାର।
ଶୁଣିଲେ ପରା ଟାହି ଟାପରା କରିବେ ସଂସାରରେ ଲୋକ। ପୁରୁଣା କାଳିଆ ଲୋକ କରିବେନି, ପୁରୁଣା କାଳିଆ ଲୋକ କରିବେ ନା, ଯେଉଁମାନଙ୍କର ବୟସ ଅଧିକା ହେଇଛି, ଯେଉଁମାନେ ବୟସାଧିକ୍ୟ, ପୁରୁଣା କାଳିଆ ଲୋକ ଗୀତା ଭାଗବତ ରାମାୟଣ ପୁରାଣ ସବୁବେଳେ ପାଠ କରନ୍ତି ଯେଉଁମାନେ, ସେଥିରେ ଯାହାଙ୍କ ରୁଚି ଗୀତାରେ ଭାଗବତ ପଢ଼ିବାରେ, ରାମାୟଣ ପଢ଼ିବାରେ, ଶୁଣିବାରେ, ପୁରାଣ ଶାସ୍ତ୍ର ପଢ଼ିବାରେ ଯେଉଁମାନଙ୍କର ରୁଚି ରହିଛି, ସେ ଲୋକମାନେ ଏ କଥାକୁ ବିଶ୍ୱାସ କରିବେ। କିନ୍ତୁ ଯେଉଁମାନଙ୍କର ପୁରାଣ ଶାସ୍ତ୍ର ଗୀତା ଭାଗବତ ଏଥିରେ ଯାହାଙ୍କର କଳିଯୁଗର ରୁଚି ନୁହେଁ, ରୁଚି ଯାହାଙ୍କର ନାହିଁ, କାହାର ନାହିଁ? ଯୁବକମାନଙ୍କର ନାହିଁ ନା? ହଁ, ଆଜି ଆପଣ ଦେଖିବେ ଆଧୁନିକତାର ଚାକଚକ୍ୟ ଭିତରେ ପାଶ୍ଚାତ୍ୟ ସଂସ୍କୃତିକୁ ଧରି ବା ପାଶ୍ଚାତ୍ୟ ସଂସ୍କୃତି ପଛରେ ଗୋଡ଼େଇ ଭାରତୀୟ ସଂସ୍କୃତି, ସଂସ୍କାର, ସଭ୍ୟତାକୁ ଭୁଲି ଯେଉଁମାନେ ଆଧୁନିକ ମଣିଷ ବୋଲି ପରିଚୟ ଦେଉଛନ୍ତି, ସଭ୍ୟ, ଆମେ ଶିକ୍ଷିତ ବୋଲି, ସେଇମାନେ ଏ କଥାକୁ ବିଶ୍ୱାସ କରିବେନି। ହଁ, ଗୋଟା ଏଇଭଳି କଥା, ଏ ସ୍ୱର୍ଗକୁ ଗୋଟା ବାଟ, ବୈକୁଣ୍ଠକୁ ଏଠି ପୁଣି ରହିଛି, ଟାହି ଟାପରା କରିକି ଉଡ଼େଇ ଦେବେ କଥାକୁ। ନାଇଁ, ଟାହି ଟାପରାରେ ସଂସାର ପୁରିବ, ଟୋକାଏ ମାରିବେ ତାଳି, ଦେଉଳ ଦୁଆରେ କଣ୍ଟା ବାଡ଼ପତି ବୋଲିବେ ନଗଡ଼ା ମାଳି। ତେଣୁ ସମସ୍ତଙ୍କୁ ଜଣେଇବା ଏ କଥାଟା ଠିକ୍ ନୁହଁ। ଯେହେତୁ ଗରୁଡ଼ ତୁ ମୋର ଭକ୍ତ, ଆଉ ତୋ ଆଗରେ କହୁଛି, କିନ୍ତୁ ସମସ୍ତଙ୍କୁ କହିବୁନି, ସମସ୍ତଙ୍କୁ ଏ କଥା କହିବୁ ନାହିଁ। ହେ ଗରୁଡ଼, ମନେ ରଖ। ଅର୍ଥ ଇଏ ହେଉଛି କୋଟି କୋଟି ସାଧୁ ଯହିଁ ରହିଛନ୍ତି ବୈକୁଣ୍ଠକୁ ବାଟ ଯହିଁ, ସ୍ୱର୍ଗରୁ ଯେ ବ୍ରହ୍ମା ଆସିଣ ଗରୁଡ଼ ଯଜ୍ଞ କଲେ ନିତ। ବ୍ରହ୍ମା ସ୍ୱର୍ଗରୁ ଆସି ଏ କ୍ଷେତ୍ରରେ ଯଜ୍ଞ କରୁଥିଲେ। ଏଇଠାରୁ ହିଁ ଲୀଳା ଆରମ୍ଭ ହେବ। ଆଜି ତ ସମୟ ହେଇଛି, ପ୍ରଭୁଙ୍କର ଲୀଳା ଆରମ୍ଭ ହେବ ଏଇ କ୍ଷେତ୍ରରୁ। ଆଜି ତ ସମୟ ହେଇଛି। ଜ୍ଞାନୀ ଗୁଣୀମଣ୍ଡଳୀ, ଆସନ୍ତୁ ବାଣିକି ବିରାମ ଦେବା ଶ୍ରୀ ପ୍ରଭୁଙ୍କର ନାମ ନେଇ। ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି, ଜୟ
ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି।
ଜୟ ଜଗନ୍ନାଥ ଜୟ ବଳରାମ,
ଜୟ ଜଗନ୍ନାଥ ଜୟ ବଳରାମ,
ଜୟ ଯଶୋବନ୍ତ ରାମ ହରି ହରି, ଜୟ ଅଚ୍ୟୁତ
ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି। ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି।
ଜୟ ହରି ହରି, ଜୟ ହରି ହରି, ଜୟ ହରି ହରି, ଜୟ ହରି ହରି, ଜୟ
ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି। ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି।
ଜୟ। ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା। ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।